ମହିଳା କୁସ୍ତିଯୋଦ୍ଧାଙ୍କ ଅଭିଯୋଗ ପରେ ଆକ୍ସନରେ କ୍ରୀଡ଼ା ମନ୍ତ୍ରାଳୟ। 72 ଘଣ୍ଟା ଭିତରେ ରିପୋର୍ଟ ଦେବାକୁ କୁସ୍ତିଯୋଦ୍ଧା ମହାସଂଘକୁ ନିର୍ଦ୍ଦେଶ। ସଂଘ ସଭାପତିଙ୍କ ବିରୋଧରେ ଆସିଛି ଯୌନ ନିର୍ଯାତନା ଅଭିଯୋଗ। ଆଜି ବି ଧାରଣାରେ ଭିନେଶ ଫୋଗଟଙ୍କ ସହ 30 କୁସ୍ତିଯୋଦ୍ଧା। ଆସିଲା କ୍ରିକେଟର ରାଜଶ୍ରୀ ସ୍ୱାଇଁଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ। ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ବେଳେ ମୁଣ୍ଡରେ କ୍ଷତଚିହ୍ନକୁ ନେଇ ସନ୍ଦେହ। ଭିସେରା ରିପୋର୍ଟକୁ ଅପେକ୍ଷା। ଆତ୍ମହତ୍ୟା କରିବା ପୂର୍ବରୁ ସ୍କୁଟିରେ କାହିଁକି ପକାଇଥିଲେ ପେଟ୍ରୋଲ, ଛାନଭିନ କରୁଛି ପୋଲିସ। ଆଜି ଥାନାରେ ହାଜର ହେବେ ହ୍ୟୁମାନ ସାଗର ଓ ତାଙ୍କ ପତ୍ନୀ। ଉଭୟଙ୍କୁ କରାଯିବ କାଉନସେଲିଂ। ଘରୋଇ ହିଂସା ଅଭିଯୋଗ ଆସିବା ପରେ ହ୍ୟୁମାନ ସାଗର କହିଲେ, ଏହା ତାଙ୍କ ବ୍ୟକ୍ତିଗତ ବ୍ୟାପାର। ଆଇନକୁ ସମ୍ମାନ ଦେଇ ଥାନାରେ ପହଞ୍ଚି ରଖିବେ ଜବାବ। ଟଙ୍କା ନଦେଲେ ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି ଆବାସ। ଢେଙ୍କାନାଳରୁ ଆସିଲା ଆବାସ ଦୁର୍ନୀତିର ସାଂଘାତିକ ଅଭିଯୋଗ। ଗୁରୁଣ୍ଡି ଗୁରୁଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଗୁହାରି କଲେ ନିରାଶ୍ରୟ ଦିବ୍ୟାଙ୍ଗ ମହିଳା। ଘର ଯୋଗାଇ ଦେବା ପାଇଁ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି। ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। ଶ୍ରୀମନ୍ଦିର ନିଷିଦ୍ଧାଞ୍ଚଳରେ ଡ୍ରୋନ୍ ଉଡ଼ାଇବା ମାମଲା। ପଶ୍ଚିମବଙ୍ଗରୁ ଅଭିଯୁକ୍ତ ଅନିମେଷ ଚକ୍ରବର୍ତ୍ତୀ ଗିରଫ। କୋର୍ଟରେ ହାଜର କରି ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିବ ପୁରୀ ପୋଲିସ। ଡ୍ରୋନ୍ କ୍ୟାମେରାରେ ଉଠାଇଥିବା ଶ୍ରୀମନ୍ଦିର ଉପର ଓ ଭିତର ବେଢ଼ାର ଭିଡିଓ ସାମାଜିକ ଗଣମାଧ୍ୟମରେ ଛାଡ଼ିଥିଲେ ଅଭିଯୁକ୍ତ। ଓଡ଼ିଶାରେ ପହଞ୍ଚିଲା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ବହୁ ଚର୍ଚ୍ଚିତ ଡାକୋଟା। ଭୁବନେଶ୍ୱର ଏୟାରପୋର୍ଟରେ ସ୍ୱାଗତ କଲେ ନବୀନ। କହିଲେ, ଏ ବିମାନରେ ଇଣ୍ଡୋନେସିଆ ଯାଉଥିଲେ ବିଜୁବାବୁ। ଫେବୃଆରୀ ମାସରେ ସାଧାରଣ ଲୋକ ଦେଖିପାରିବେ ଡାକୋଟା। ହକି ବିଶ୍ୱକପ୍ ମହାସମରରେ ଆଜି ଭାରତ ୱେଲ୍ସ ମୁକାବିଲା। କଳିଙ୍ଗ ଷ୍ଟାଡିୟମରେ ହାଇ ଭୋଲ୍ଟେଜ୍ ଟକ୍କର ଦେଖିବେ ଦର୍ଶକ। ସିଧାସଳଖ କ୍ୱାର୍ଟର ଫାଇନାଲ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବ ଭାରତ।